ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦେଖିବାକୁ ପାଇଲି ମାଲ୍ୟଗିରିର ଟିଜର। ଭାଇ, ଅଫିସିଆଲ ଟିଜର ଆସିଛି। କ'ଣ କରିଛନ୍ତି, ଲିଟରାଲି ଏକ୍ସପେକ୍ଟ ବି କରିନଥିଲି ଭାଇ, ଏତେ ବଢ଼ିଆ ଟିଜରଟେ ଦେଖିବାକୁ ମିଳିଲା। ମାନେ ଓଡ଼ିଆ ସିନେମା ଲିଟରାଲି ଚେଞ୍ଜ ହେଉଛି, ସତରେ ଚେଞ୍ଜ ହେଉଛି ଭାଇ, ଦେଖିବାକୁ ମିଳିଲା। ଆଉ ଚାଲନ୍ତୁ ୟାକୁ ଫ୍ରେମ୍ ବାଇ ଫ୍ରେମ୍ ଆନାଲାଇଜ୍ କରିବା, ଷ୍ଟୋରିଟା ଟିକେ ପ୍ରେଡିକ୍ଟ କରିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆଇ ମା କାହାଣୀ କହିବା ଷ୍ଟାର୍ଟ କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଗୋଟେ କୁରାଢ଼ୀଟେ ପଡ଼ିଛି। ତ କୁରାଢ଼ୀ ଉପରେ ଯଦି ଆପଣମାନେ ନଜର ପକେଇବେ, ତାହେଲେ ଏଇ ଯେଉଁ କୁରାଢ଼ୀଟେ ଅଛି ଏଇଠି ଆପଣ ଯଦି ନଜର ପକେଇବେ ଦର୍ଶକ ବନ୍ଧୁ, ତାହେଲେ ଏଇଠି କ'ଣ, ଏଇଠି ଆପଣମାନେ ଗୋଟେ ରାବିଟ୍ ଦେଖିବେ, ତାପରେ ମୟୂରକୁ ଦେଖିବେ, ତାପରେ ଅନେକ ସାରା ଆନିମଲ୍ସକୁ ଦେଖିବେ। ତା ମାନେ ଏଇଟା ଜଙ୍ଗଲର ରାଜାଙ୍କର ମାନେ ହେଇଥାଇପାରେ କୁରାଢ଼ୀ ବା ଠାକୁରଙ୍କର କୁରାଢ଼ୀ ହେଇଥାଇପାରେ। ଯେଉଁ ଟାଇପ୍ର କାନ୍ତାରାରେ ହେଇଥିଲା କି ମାନେ ଠାକୁରଙ୍କର କିଛି ଗୋଟେ ମାନେ ତାଙ୍କର ଯେଉଁ ମାନେ ସେ ଯେଉଁ ପ୍ରଥା ଯେଉଁ ଚାଲିଥିଲା, ତାକୁ କିଛି ଜଣ ଡିଷ୍ଟର୍ବ କଲେ, ତ ତାପରେ ଯାହା ବି ହେଲା ଠାକୁରଙ୍କର କୋପ ସେମାନେ ଦେଖିଲେ, ତ ସେଇ ଟାଇପ୍ର କିଛି ଗୋଟେ ହେଇଥାଇପାରେ। ଆଉ ୟାକୁ କ'ଣ ଆମେ ରିଲେସନ୍ ବନେଇ ପାରିବା, ଆଗକୁ ଚାଲନ୍ତୁ ଦେଖିବା। ନେକ୍ସଟ ହେଲା ଏଇଟା ଆପଣ ସିନ୍ ଦେଖିବେ, ଭଲସେ ଦେଖିପାରୁଥିବେ। ତ ଏଠି ରାବିଟ୍ ଅଛି, ତ ସବୁ ଅଛନ୍ତି ଦେଖିପାରୁଥିବେ, ଆନିମଲ୍ସ ଅଛନ୍ତି। ଦେର୍ ୱାଜ୍ ଏ ଫରେଷ୍ଟ, ତ ଏଇଟା ଦେଖିପାରିବେ, ରିଟର୍ନ ବାଇ ଅମିତ କୁମାର ଦାସ ସାର୍। ନେକ୍ସଟ ହେଲା ଅମ୍ଲାନ ଭାଇ ଆଣ୍ଡ ସୂର୍ଯ୍ୟମୟ ମ୍ୟାମ୍କୁ ଆମେ ଦେଖିବାକୁ ପାଉଛେ, ଏଇଟା ତାଙ୍କ କପଲ୍ ଆମେ ଦେଖିବାକୁ ପାଇଲେ। ତାପରେ ଦେଖିବାକୁ ପାଉଛେ ନଗିରା ଫାଣ୍ଡି, ଠିକ୍ ଅଛି, ଓଡ଼ିଶା। ତାମାନେ ଏଇଟା ନଗିରା ଅଞ୍ଚଳ ଏରିଆରେ ଆସୁଛି, ଏଇଟା ଫାଣ୍ଡି ତାଙ୍କର ମାନେ ଥାନା। ତ ଏଇଟା ଆପଣ ଦେଖିପାରୁଥିବେ, ଏଠି ଯେଉଁ ଥାର୍, ଏଇଟା ଥାର୍ ନାହିଁ, ମହିନ୍ଦ୍ରାର ଗୋଟେ ଅଛି, ଜିପ୍ଟେ ଅଛି, ତ ଦେଖିପାରୁଥିବେ। ତାପରେ ଏଠି ଶିବାନୀ ସଙ୍ଗୀତା ମ୍ୟାମ୍ ଆଣ୍ଡ ବାବୁସାନ ଭାଇଙ୍କର ଆପଣ ଦେଖିବାକୁ ପାଉଥିବେ ଗୋଟେ ଗ୍ଲିମ୍ସ। ତ ଦେଖିପାରୁଥିବେ ଭାଇ, ଏଠି ଗୋଟେ ମିଷ୍ଟେକ୍ ଦେଖିବାକୁ ପାଇଲି କି କ'ଣ କହିଲ? ଆଚ୍ଛା, ମିଷ୍ଟେକ୍ ନାହିଁ, ଏଇଟା ଠିକ୍ ଅଛି। ମତେ ଲାଗୁଥିଲା ଏ ଯେଉଁ ମିରରଟା ଅଛି, ମିରରର ବୋଧେ ସେ ମାନେ VFX କରିକି ବୋଧେ ମାନେ ଆଗ ସୁଟିଂ ଆଗ ଆଡ଼ୁ ହେଇଛି, ତ ଭିଡ଼ିଓଟା ବୋଧେ ଲଗାଇଛି, କିନ୍ତୁ ଏମିତି ନାହିଁ, କାହିଁକିନା ମିରରର ଏଇ ଯେଉଁ ତଳଟା ଯେଉଁ ନାହିଁ କି ଯେଉଁ ଟେପ୍ଟା, ସେଟା ଛାଡ଼ି ଯାଇଛି। ତ ଆଚ୍ଛା, ସେଥିପାଇଁ ବୋଧେ ଟେପ୍ ପାର୍ଟଟା ଆସିଯାଇଛି, ମୋତେ ସେଇଟା ଲାଗୁଥିଲା। ଠିକ୍ ଅଛି। ତ ଏଇଟା ଯେଉଁ ଅଛନ୍ତି, ଏଠି ଲୋକମାନ୍ୟ ତିଲକଙ୍କର ଫଟୋ ଲାଗିଛି, ତାପରେ ଏଠି ପାଣି ଥୁଆ ହେଇଛି, ତାପରେ ଏଠି SBIର ଗୋଟେ କ୍ୟାଲେଣ୍ଡର ଥୁଆ ହେଇଛି, ପୁରୁଣା କ୍ୟାଲେଣ୍ଡରଟା। ତାପରେ ଏଠି ୱାଣ୍ଟେଡର ଲିଷ୍ଟ ମରା ହେଇଛି। ତାପରେ ମାନେ କ'ଣ ୟାର? ତା ମାନେ ଏହା, ଏମାନେ ଅଛନ୍ତି କାହା ଭିତରେ? ଏମାନେ ଅଛନ୍ତି ଥାନା ଭିତରେ। ତ ଥାନା ଭିତରେ ଅଛନ୍ତି ଏମାନେ, ତ ଥାନା ଭିତରେ ଅଛନ୍ତି, ଏଇଟା ଆପଣ ଜାଣିପାରିଲେ ଏହି ଫଟୋରୁ। ତ ନେକ୍ସଟ ଆମେ ଯିବା। ତ ଏଇଟା ହେଲା, ତାପରେ ଏଠି ଯେଉଁ ଅଛନ୍ତି ଅମ୍ଲାନ ଭାଇ ତ ଆସିଛନ୍ତି ଥାନା ଭିତରେ। ତାପରେ ଏଠି ବାବୁସାନ ଭାଇ ଜଣକୁ ବାଡ଼ଉଛନ୍ତି। ମତେ ଲାଗୁଛି ଅମ୍ଲାନ ଭାଇଙ୍କ ଲୋକ, କାହିଁକିନା ୟାଙ୍କର ଯେଉଁ ସାର୍ଟଟା ଅଛି ଏଇଟା ଆଗକୁ ଆମେ ଦେଖିବା, ବାବୁସାନ ଭାଇଙ୍କର ଏଇଟା ସାର୍ଟ, ଆଉ ଏଇଟା ଅମ୍ଲାନ ଭାଇଙ୍କ ଲୋକ ଯିଏ ଅଛନ୍ତି ତାଙ୍କ ସାର୍ଟଟା ଏଇଟା। ଆଉ ଲୋକମାନେ ଏଠି ସବୁ ଯେଉଁ ଠିଆ ହେଇଛନ୍ତି, ଏମାନେ ବୋଧେ ବାଡ଼େଇବାକୁ ଠିଆ ହେଇଛନ୍ତି କି ପରଶୁ ପାଇଁ ଠିଆ ହେଇଛନ୍ତି, ଏଇଟା ମୁଁ ଜାଣିନି। ଲାଲା ଆଉ ପରଶୁଙ୍କ ଭିତରେ ଯେଉଁ ଫାଇଟିଂ, ଏଇଟା ମତେ ଲାଗୁଛି। ତ ଏଠି ଗୋଟେ ଲୋକଟା ବେଡ୍ ଉପରେ ପଡ଼ିଛି, ଆପଣମାନେ ଦେଖିଲେ ଗ୍ଲିମ୍ସରେ ଯେଉଁ ଲଙ୍କା ତାପରେ ପଡ଼ିଥିଲା। ଏଠି କ'ଣ ଅଛି ନା ଅମ୍ଲାନ ଭାଇ ଗୋଟେ ପାଣି ଭିତରେ ଅଛନ୍ତି, ତ ଅମ୍ଲାନ ଭାଇଙ୍କ ଛାତିରେ ବୋଧେ ତୀର ବାଜିଯାଇଛି। ମତେ ଲାଗୁଛି ତୀର ନିଜେ ମାରିବାକୁ ଯାଉଥିବେ ନା କ'ଣ, କିନ୍ତୁ ମାରିବାକୁ ଯାଉନାହାନ୍ତି ଯେ ଛାତିରେ ତାଙ୍କ ତୀର ବାଜିଛି। ତ ଏଠି ଅମ୍ଲାନ ଭାଇଙ୍କର ଟ୍ରାନ୍ସଫର୍ମେସନ୍ ହେଇସାରିଛି, ଏଇଟା ହେଲା ଟ୍ରାନ୍ସଫର୍ମେସନ୍ ଫେଜ୍, ଠିକ୍ ଅଛି। ତ ଏଇଟା ଅଛି ଗାଁ ବାଲା ଭର୍ସେସ୍ ଏମାନେ ପୁଲିସ ନା, ମତେ ଲାଗୁଛି ଏଇଟା ପୁଲିସ ତ ହେଇନଥିବେ, ଏମାନେ କ'ଣ, ଏମାନେ ହେଇଥିବେ ମାନେ ଯେଉଁ କ'ଣ ଆତଙ୍କବାଦୀ ହେଇଥିବେ, ମାନେ କ'ଣ ମାନେ ଯେଉଁ ଡକାୟତ ହେଇଥିବେ ବା ସେଇ ଟାଇପ୍ର ମତେ ଲାଗୁଥିଲେ। ଅମ୍ଲାନ ଭାଇଙ୍କ ଯେଉଁ ଗ୍ୟାଙ୍ଗ ଅଛନ୍ତି, ସେଇଟା ଯେଉଁ ଲାଲାର ଯେଉଁ ଗ୍ୟାଙ୍ଗ ଅଛନ୍ତି, ଏମାନେ ପରଶୁ ଲୋକ, ଏମାନେ ଲାଲାର ଲୋକ। ତ ଏମାନେ ଗାଁରେ ଯାଉଥିବେ ବୋଧେ, ଏମାନେ ଆଟାକ୍ କରିବେ ୟାଙ୍କ ଉପରେ ଏଇ ବ୍ରିଜ୍ରେ, ଠିକ୍ ଅଛି। ତ ଏଠି ଗାଁ ଲୋକମାନେ କାହାକୁ ଗୋଟେ ଖୋଜୁଛନ୍ତି, ମଶାଲ ଧରିକି ଖୋଜୁଛନ୍ତି। କ'ଣ ଖୋଜୁଛନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ କିଛି ଗୋଟେ ଖୋଜୁଛନ୍ତି। ତ ଏଠି ସବୁ ଗାଁ ଲୋକମାନେ ଏକଜୁଟ ହେଇକି ଗଛ ତଳେ କ'ଣଟା ପ୍ରେ କରୁଛନ୍ତି ଠାକୁରଙ୍କ ପାଖରେ। ତ ଏଇଟା ମୋତେ ଲାଗୁଛି, ଆରେ ହେ, ଏଠି କ'ଣ ଆଇଟମ୍ ସଙ୍ଗ ଚାଲିଲାଣି ଭାଇ। ତାପରେ ଏଠି ଆଇଟମ୍ ସଙ୍ଗରେ ମୋତେ ଲାଗୁଛି ଏଲିନା ମ୍ୟାମ୍ ଅଛନ୍ତି ବୋଧ ହୁଏ, ମେ ବି, ମାଇଟ୍ ବି, ପ୍ରୋବାବଲି। ତ ଏଠି ଆପଣମାନେ ଦେଖିପାରୁଥିବେ ପୋଲିସ ଅଛନ୍ତି, ପୋଲିସ ଜଣେ ଚନ୍ଦା ମୁଣ୍ଡିଆ କିଏ ଅଛନ୍ତି, ଚନ୍ଦା ମୁଣ୍ଡିଆ ଡ୍ରାଇଭର ଗାଡ଼ିକି ଟିକେ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ସେଠି ଖାଇବ ଚାହା ପାଣି, ଚାହା ପାଣି ହେଲା ଲୁଣିଆ, କେମିତି ଖାଇବେ କୁଣିଆ। ଭାଇ ଛାଡ଼। ତ ଏଇଟା ପୋଲିସ ମାନେ ଆସୁଛନ୍ତି। ଏଠି କ'ଣ କଦଳୀ ମାନେ କ'ଣ ମାନେ ଯେଉଁ କଦଳୀ ଚାଷ ହେଉଛି ନା କ'ଣ ଭାଇ, ଏଠି ସବୁ କଦଳୀ ଗଛ ଗୁଡ଼ା ଅଛି। ତାପରେ ଏଠି ଜଣେ ବିଲ୍ଡର ଅଛନ୍ତି, ଗୋଡ଼ି ମାଟି ପଡ଼ିଛି, ଗୋଟେ JCB ଥୁଆ ହେଇଛି। ତାପରେ ଏଠି ଦୁଇଟା ଗାଡ଼ି ଥୁଆ ହେଇଛି, ଗୋଟେ ଗାଡ଼ି ହେଲା ହରରଜ ସାଙ୍ଗର, ଆଉ ଗୋଟେ ହେଲା ପୋଲିସ ବାଲାଙ୍କର। ତ ପୋଲିସ ଆଉ ଏଇ ବିଲ୍ଡରଙ୍କ ସହିତ ବୋଧେ ତାଙ୍କ କନେକ୍ସନ୍ ଅଛି, ତ ସେଇଟା ବୋଧେ ଚାଲିଛି। ଏଠି ବିଲ୍ଡର ହରରଜ ସାର୍ ଆପଣ ଦେଖିପାରୁଥିବେ, ଫାଷ୍ଟ ଟ୍ୟାଗ୍ ଲାଗିଛି କାରରେ, ଆମ୍ବାସେଡର କାର୍। ତାମାନେ ବର୍ତ୍ତମାନ ସମୟର କଥା, ଏଇଟା ପୁରୁଣା କାହାଣୀ ନୁହଁ, ବର୍ତ୍ତମାନ ସମୟର କଥା, କାହିଁକିନା ଫାଷ୍ଟ ଟ୍ୟାଗ୍ ଲାଗିଛି କାରରେ। ଶିବାନୀ ସଙ୍ଗୀତା ମ୍ୟାମ୍କୁ ଦେଖିବାକୁ ମିଳିଲା, ଗୌରବ ଆନନ୍ଦ ସାର୍ ଅଛନ୍ତି ମ୍ୟୁଜିକ୍। ନେକ୍ସଟ ହେଲା ଏଠି ମହିନ୍ଦ୍ରା ଥାର୍ କମାଣ୍ଡର ପଦ୍ମାବତୀ। ତ ଏଇ ଯେଉଁ ଫଟୋଟା ଅଛି, ଏଇଟା ଆପଣ ଦେଖିଲେ ସେ ବ୍ରିଜ୍ ବାଲା ସିନ୍, ଉପରେ କିଏ ବସୁଛନ୍ତି? ଉପରେ ବସୁଛନ୍ତି ଅମ୍ଲାନ ଭାଇ, ଦେଖିପାରୁଥିବେ ଆପଣମାନେ, ଉପରେ ବସୁଛନ୍ତି ଅମ୍ଲାନ ଭାଇ। ନେକ୍ସଟ ହେଲା ଏଇ ଫଟୋ ଦେଖିପାରୁଥିବେ। ମୁଁ ଯେଉଁ କହୁଥିଲି କି ବାବୁସାନ ଭାଇକି ଯିଏ ମାରିବାକୁ ଆସିଥିଲେ, ବାବୁସାନ ଭାଇକି ଏପଟେ ଯେଉଁ ଲୋକଟା ଠିଆ ହେଇନି କି, ଏପଟେ ଯେଉଁ ପିଙ୍କ କଲର୍ ସାର୍ଟଟା ପିନ୍ଧିଛି ଏପଟ ସାଇଡ଼୍ରେ ଯେଉଁ, ସେଇ ଲୋକଟା ଆସିଲା ବାବୁସାନ ଭାଇକି ମାରିବା ପାଇଁ। ଆଉ ସେଇ ଟାଇମ୍ରେ ସେ ବାବୁସାନ ଭାଇଙ୍କଠୁ ମାଡ଼ ଖାଇଥିଲା, ମାନେ ପରଶୁଠୁ ମାଡ଼ ଖାଇଥିଲା ଏଇ ଲୋକଟା, ଠିକ୍ ଅଛି। ତ ଏପଟ ମାନେ ଏପଟ ଯଦି ଦେଖିବେ ତାହେଲେ ଏପଟ ଦେଖିଲେ ଏପଟ ଲୋକଟା, ଠିକ୍ ଅଛି। ତ ଏଇ ଯେଉଁ ପିଙ୍କ କଲର୍ ଲୋକଟା, ପିଙ୍କ କଲର୍ ସାର୍ଟ ଯିଏ ପିନ୍ଧିଛି ତା ସାଇଡ଼୍ଟା, ଠିକ୍ ଅଛି। ତ ଏଇ ଲୋକଟା ଆସିଲା, ତାମାନେ ଏଇଟା ହେଲା ମାନେ ଲାଲାର ଗ୍ୟାଙ୍ଗ ବାଲା ଆସିଥିଲେ ପରଶୁକୁ ବାଡ଼େଇବା ପାଇଁ। ଇଏ ହେଲେ ପରଶୁ, ଇଏ କ'ଣ କରୁଛନ୍ତି ନା ଗାମୁଛାଟା ଝାଡ଼ି ଦେଉଛନ୍ତି, ସେଠି ଯେଉଁ ପାଣି ବାହାରୁଛି, ତ ସେଇଟା ଗୋଟେ ସିନ୍ କରିଛନ୍ତି, ମାନେ ଗାଧେଇବା ବେଳ ସିନ୍ଟା ନା। ତାପରେ ଏଠି ଲାଲା ଆସୁଛି, ଲାଲାର ଏଇଟା ଯେଉଁ ସାର୍ଟଟା ଦେଖିବାକୁ ପଡ଼ୁଛି ଏଇଟା ଟିକେ ଡିଫରେଣ୍ଟ ପାଉଥିବେ, କାହିଁକିନା ଏଇଟା ଷ୍ଟାର୍ଟିଂ ଟାଇମ୍ରେ ଲାଲା ବୋଧେ ଖରାପ ଥିଲା, ତାପରେ ଲାଲା ବୋଧେ ଭଲ ହେଇଯାଇଛି, ଠିକ୍ ଅଛି। ତ ଏଇ ଟାଇମ୍ରେ ଦେଖିପାରୁଥିବେ ଅମ୍ଲାନ ଭାଇଙ୍କ ଯେଉଁ ଲୁକ୍ଟା ଅଛି, ଏଇଟା ମତେ ଲାଗୁଛି ବୋଧେ ସେ ସେଇ ଟାଇମ୍ରେ ଡକାୟତ ଥିଲେ ନା କ'ଣ, ବା ତାଙ୍କର କାହାକୁ ସେ ମାନେ ବନ୍ଦୀ ବନେଇକି ରଖିଛନ୍ତି ପୋଲିସ, ତ ତାଙ୍କୁ ଛଡ଼େଇବା ପାଇଁ ଆସିଥିବେ।
ତ ଏଇଟା ସେଇ ସିନ୍ଟା ଯେଉଁ ଆସିଥିଲେ ପୋଲିସ ବାଲାଙ୍କ ପାଖକୁ ଯେଉଁ ଆସିଥିଲେ। ତାପରେ ଏଇଟା ବାବୁସାନ ଭାଇଙ୍କ ସିନ୍ଟା, ତାଙ୍କ ଯେଉଁ ଘର ପାଖେ ସିନ୍ଟା। ଏଠି ପୋଲିସ ବାଲା କିଛି ଗୋଟେ ଫଟୋ ଦେଖାଉଛନ୍ତି, ମାନେ କିଛି ଗୋଟେ ପେପର ଅଛି, ମାନେ କିଛି ଗୋଟେ ହଜିଯାଇଛି। ଆଉ ତା ଭିତରେ କ'ଣ ମୋତେ ଜଣାପଡ଼ୁଛି, ଏଇଟା କୁରାଢ଼ୀ, ଯେଉଁ କୁରାଢ଼ୀଟା ହଜିଛି। ଆଉ ଗାଁ ବାଲା ଖୋଜୁଛନ୍ତି କୁରାଢ଼ୀ। ଯଦି କୁରାଢ଼ୀ ତାଙ୍କୁ ନ ମିଳିବ, ତାହେଲେ ସେଇଟା ଅନର୍ଥ ହେଇଯିବ। କୁରାଢ଼ୀ ଉପରେ ହିଁ କାହାଣୀ ଅଛି, ଯାହାକି ଜଣାପଡ଼ୁଛି। ତାପରେ ଏଠି ଲୋକମାନେ ଖୋଜୁଛନ୍ତି, ଲୋକମାନେ ନାହିଁ ଭାଇ, ଏଠି ବାବୁସାନ ଭାଇ ଆଣ୍ଡ ଏଠି ଯିଏ ହେଲ୍ପର ଅଛନ୍ତି ଜଣେ, ତ ତାଙ୍କର ଜଣେ ସପୋର୍ଟିଂ ଆକ୍ଟର ଯିଏ ଥିବେ, ତ ସିଏ ୟାଙ୍କୁ ସର୍ଚ୍ଚ କରୁଛନ୍ତି କିଛି ଗୋଟେ। ମତେ ଲାଗୁଛି କୁରାଢ଼ୀ ପାଇଁ ଖୋଜୁଛନ୍ତି ନା କିଛି ଗୋଟେ ଖୋଜୁଛନ୍ତି, ଠିକ୍ ଅଛି। ତ ଏଠି ସୂର୍ଯ୍ୟମୟୀ ମ୍ୟାମ୍ ଅଛନ୍ତି, ବର୍ଷା ହେଉଛି, ତାମାନେ ବର୍ଷା ସିଜନର କଥା। ଆଉ ଏଠି କିଙ୍ଗ ମାନେ ଗୋଟେ କ'ଣ, ଏଇ ଯେଉଁ ମାନେ ଯେଉଁ ପାନପତ୍ର, ଯେଉଁ ଓଲଟା ପାନପତ୍ର, ୟାକୁ କ'ଣ କହନ୍ତି? ଚିଡ଼ିଆ କହନ୍ତି ନା କ'ଣ କହନ୍ତି ୟାକୁ? ମତଲବ ଯେଟା ବୋଧେ ରାଜାର ସିଟ୍ଟା, ମାନେ ଏକା ଯେଉଁ ଅଛି ତାର ସିଟ୍ଟା ଏଠି ଗୋଟେ ଭ୍ୟାକେଣ୍ଟ ପଡ଼ିଛି। ମାନେ ତାପରେ ଏଠି ଦେଖିପାରୁଥିବେ, ମାନେ ଯେଉଁ ଚାଳ ଘରଟି ଅଛି, ଚାଳ ଘରେ ମଟକା ଥୁଆ ହେଇଛି। ମାନେ ସେଇଟା କ'ଣ, ମାନେ ମଦ, ମାନେ କ'ଣ ଦେଶୀ ଦାରୁ ବନାଉଛନ୍ତି ନା କ'ଣ ସେଇଟା, ମତେ ଲାଗୁଛି ସେଇଟା ଉପରେ କିଛି। ତାପରେ ଆଣ୍ଡ ଇନ୍ the forest, ମାନେ ଏଠି ଦେଖିପାରୁଥିବେ ଜଣେ ବୁଢ଼ା ଲୋକ ଅଛନ୍ତି। ସେ ଯେଉଁ ଅଛନ୍ତି ନା, ସେ ହାତରେ ଧରିଛନ୍ତି ସେ ପେପରଟା। ସେ ଯେଉଁ ପେପରଟା ଧରିଛନ୍ତି, ସେ ପେପରରେ ବୋଧେ ଏଇ ଯେଉଁ ମାନେ ଯେଉଁ ପୋଲିସ ବାଲା ଯେଉଁ ଧରିଥିଲା ନା, ଏଇ ଯେଉଁ ପୋଲିସ ବାଲା ଧରିଥିଲା, ଠିକ୍ ଅଛି, ଏଇ ପେପରଟା ବୋଧେ ଏଠି ଆପଣ ଦେଖିବାକୁ ପାଇଲେ, ଠିକ୍ ଅଛି। ତ ଏଇ ପେପରଟା ୟାଙ୍କ ହାତରେ ଅଛି, ଏଇଥର ଅଛି କୁରାଢ଼ୀ, ମାନେ ଏମାନେ ଖୋଜୁଛନ୍ତି କୁରାଢ଼ୀକି, ବୁଝୁଛ? ତାମାନେ ଏଠି ଅମ୍ଲାନ ଭାଇ ବି କିଛି ଗୋଟେ ଖୋଜୁଛନ୍ତି ଆଉ ସେମାନେ ବି କିଛି ଜଣ କିଛିଟା ଖୋଜୁଛନ୍ତି। ତ ବାବୁସାନ ଭାଇ, ଅମ୍ଲାନ ଭାଇ ଦୁଇ ଜଣ କିଛି ନା କିଛି ଖୋଜୁଛନ୍ତି ଏଇ ଜଙ୍ଗଲ ଭିତରେ। ତ ଏଇଟା there lived tiger and lion, ମାନେ ଏଠି ଜଙ୍ଗଲ କିଛି ଗୋଟେ ରପ୍ତାନି ହେଉଛି, କିଛି ଗୋଟେ ଏକ୍ସପୋର୍ଟ ହେଉଛି। କ'ଣ ହେଉଛି? ପୁଷ୍ପା ଭଳିଆ କ'ଣ ଚନ୍ଦନ କାଠ ଏକ୍ସପୋର୍ଟ ହେଉଛି? ମତେ କାହିଁ ଲାଗୁନି। ଏଇଟା ତ ଶାଳ ଗଛ ନା କ'ଣ, କେଉଁ ଗଛ ଏଇଟା? ମାନେ ମତେ ଲାଗୁଛି ଶାଗୁଆନ ଗଛ ବୋଧେ ଏକ୍ସପୋର୍ଟ ହେଉଛି ନା କ'ଣ କିଛି ଗୋଟେ ହେଇଥାଇପାରେ। ସେ ବିଲ୍ଡର ଅଛି, ମାନେ ସେ ବୋଧେ ଗଛ ଫଛ କାଟିକି ବୋଧେ କିଛି ଗୋଟେ ନେଉଛି ନା ୟା ଭିତରେ କିଛି ଗୋଟେ ଅଛି, ଯେଉଁଟାକି ମାନେ ଏଇଟା ରପ୍ତାନି କିଛି ଗୋଟେ ହେଉଛି। ବିଲ୍ଡର ଅଛନ୍ତି ମାନେ ବୋଧେ ସେ ଜାଗା ଅକ୍ତିଆର କରିକି ଜଙ୍ଗଲକୁ ନଷ୍ଟ କରି ଘର ବନାଉଛି, ତ ସେଇଟା ଟାଇପ୍ର କିଛି ହେଇଥାଇପାରେ। ଆଉ ଏଠି ଅମ୍ଲାନ ଭାଇ ଆଉ ତାଙ୍କ ଗ୍ୟାଙ୍ଗ ସହିତ ସେ ଯାଉଛନ୍ତି କୁଆଡ଼େ, ମାନେ ନଦୀ ପାର କରୁଛନ୍ତି ନା, ମତେ ଲାଗୁଛି ବୋଧେ ଗୋଟେ ଗାଁରୁ ଆଉ ଗୋଟେ ଗାଁ ସିଫ୍ଟ ହେଉଛନ୍ତି, ଠିକ୍ ଅଛି। ଆଉ ଏଠି ଅମ୍ଲାନ ଭାଇ ଆଉ ବାବୁସାନ ଭାଇ ଏକା ସାଙ୍ଗେ ଦେଖିବାକୁ ମିଳୁଛନ୍ତି। ତା ମାନେ ବର୍ତ୍ତମାନ ବାବୁସାନ ଭାଇ ତ ଅଛନ୍ତି ସେଇ ସେମ୍ ଲୁକ୍ରେ, କିନ୍ତୁ ଅମ୍ଲାନ ଭାଇଙ୍କ ସାର୍ଟଟା ବର୍ତ୍ତମାନ ଚେଞ୍ଜ ହେଇସାରିଛି, ଯେଉଁଟା ଗୋଟେ ଆର୍ମି ପିପୁଲଙ୍କ ଭଳିଆ ସାର୍ଟ ଅଛି, ବା ଗୋଟେ କହିଲେ ଗୋଟେ ଡାର୍କ ବ୍ଲୁ, ଗୋଟେ କହିଲେ ଗୋଟେ ଟିକେ ଗ୍ରୀନ୍ ଟୋନ୍ ରଖିଛନ୍ତି, ତ ସେଇଟାକୁ ସାର୍ଟଟା ପିନ୍ଧୁଛନ୍ତି। ୟା ମାନେ ଏହା କି ବର୍ତ୍ତମାନ ସେ ଖରାପରୁ ଭଲକୁ ଟ୍ରାନଜିସନ୍ ହେଇସାରିଛି। ବର୍ତ୍ତମାନ ସେ ବୁଝିସାରିଛନ୍ତି କି ତାଙ୍କ ଲୋକ କିଏ। ଆଉ ବର୍ତ୍ତମାନ ଆମେ ଦେଖିବାକୁ ପାଉଥିବା କି ୟାଙ୍କ ସାର୍ଟରେ ବୋଧେ କିଛି ଖଣ୍ଡିଆ ହେଇଥାଇପାରେ, କାହିଁକିନା ଯେଉଁ ସରଟା ଲାଗିଥିଲା, ଯେଉଁ ତୀର ଲାଗିଥିଲା, ବୋଧେ ତୀରଟା ଲାଗିନି। ଆଚ୍ଛା, ତ ବର୍ତ୍ତମାନ ରୋଡ଼ ଦୌଡ଼ ଯିବେ, ଦୁଇ ଜଣ ତାଙ୍କ ଫାଇଟ୍ କରିବେ। ଫାଇଟ୍ କଲା ପରେ ବୋଧେ ଯେଉଁ ମାନେ ପାଣି ଭିତରେ ଯେଉଁ ସିନ୍ଟା ଅଛି, ସେଠି ବୋଧେ ତାଙ୍କର ମାନେ ଛାତିରେ, ମାନେ ସେଇଟା କ'ଣ ଥିଲା, ରାଇଟ୍ ସାଇଡ଼୍ରେ ବାଜିଥିଲା ନା, ରାଇଟ୍ ସାଇଡ଼୍ରେ ବାଜିଥିଲା, ହଁ, ରାଇଟ୍ ସାଇଡ଼୍ରେ ବାଜିଥିଲା। ତ ରାଇଟ୍ ସାଇଡ଼୍ରେ ତାଙ୍କ ତୀରଟି ବାଜିଯିବ, ତ ସେଇଟା ମତେ ଲାଗୁଛି ପ୍ରେଡ଼ିକ୍ସନ୍। ତ ଏଠି ଅମ୍ଲାନ ଭାଇ ଆଣ୍ଡ ବାବୁସାନ ଭାଇ ଅଛନ୍ତି। ଆଣ୍ଡ ଟୋଟାଲ୍ ଲାଷ୍ଟକୁ ମଲ୍ୟଗିରିର କାହାଣୀଟି ଶେଷ, ମାନେ କହିଲେ କ'ଣ ମଲ୍ୟଗିରି ପାର୍ଟ 1, ତ ଏଇଟା ଶେଷ ହେଉଛି। ତାପରେ ଟୋଟାଲ୍ ଟିଜରଟା। ତ ଏଇଟା ଥିଲା ଦର୍ଶକ ବନ୍ଧୁ ଟୋଟାଲ୍ ଟିଜର ବ୍ରେକଡାଉନ୍। ଆପଣଙ୍କୁ କିପରି ଲାଗିଲା ଟୋଟାଲ୍ ଟିଜର ବ୍ରେକଡାଉନ୍? ମୁଁ ୟାକୁ 0.25x ସ୍ପିଡ଼ରେ ଦେଖିଲି ୟୁଟ୍ୟୁବରେ। ତ ବର୍ତ୍ତମାନ କିପରି ଲାଗିଲା ଆପଣମାନଙ୍କ ଟିଜର ବ୍ରେକଡାଉନ୍, ତ ପ୍ଲିଜ୍ କମେଣ୍ଟସ୍ କେବେ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଲାଇକ୍ସ ଆସ୍ କମେଣ୍ଟସ୍ ଆପଣମାନେ କରିଦିଅନ୍ତୁ। ଭାଇ, ମଲ୍ୟଗିରି ଆସିଯାଉଛି, ଓଡ଼ିଶା ସବୁଠୁ ବିଗେଷ୍ଟ ମୁଭି ଟିଲ୍ ଡେଟ୍। ତ ଆସିଯାଉଛି ମଲ୍ୟଗିରି, ସମସ୍ତେ ଏକ୍ସାଇଟେଡ୍ ଅଛୁ। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।